ସ ନୋ ବନ୍ଧୁର୍ଜନିତା ସ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱାಂ ଯତ୍ର ଦେବା ଅମୃତମାନସାନାସ୍ତୃତୀୟେ ଧାମନ୍ନଧୈରୟନ୍ତମ୍। ବାଳକେ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ ଏବଂ ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ ଓ ଭକ୍ତି ନିବେଦନ କରୁଛି। ଆମ ଗହଣରେ ଥିବା ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କ ସହିତ ମିଶି ଆମେ ଗୋଟେ ନୂତନ ଚିନ୍ତନ ନେବା, ଯେଉଁ ଚିନ୍ତନ ଆମର ଉପକାର କରିବା ସହିତ ସମାଜର କିଛି ନୂଆ ଦିଗ୍ଦର୍ଶନ ଦେବ। ସମାଜକୁ ନୂଆ ଦିଗ୍ଦର୍ଶନ ଦେବା ପାଇଁ ଆମକୁ କିଛି ଶୈକ୍ଷଣିକ ପ୍ରାଣୀ ଭାବରେ କିଛି ନୂତନ ଶିକ୍ଷା ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଗ୍ରହଣ କଲେ ଆମ ଭିତରେ ଥିବା ଦୋଷ ଦୂର ହେବ ଓ ଗୁଣ ନିକଟତର ହେବ। ସମାଜରେ ଦୁଇ ପ୍ରକାର ପ୍ରାଣୀ ଅଛନ୍ତି, ପଶୁପକ୍ଷୀମାନେ ଏବଂ ମନୁଷ୍ୟ। ଦୁଇ ପ୍ରକାର ପ୍ରାଣୀ ଅଛି ବୋଲି ଜାଣିଛନ୍ତି। ଗୋଟେ ହେଉଛି ଶୈକ୍ଷଣିକ ପ୍ରାଣୀ, ଗୋଟେ ହେଉଛି ନୈସର୍ଗିକ ପ୍ରାଣୀ। କହିପାରିବେ ଶୈକ୍ଷଣିକ ପ୍ରାଣୀ କିଏ, ନୈସର୍ଗିକ ପ୍ରାଣୀ କିଏ? ମଣିଷ ହେଉଛି କି ପ୍ରାଣୀ, ଶୈକ୍ଷଣିକ ନା ନୈସର୍ଗିକ? ନୈସର୍ଗିକ। ଦେଖନ୍ତୁ, ଆମମାନଙ୍କର ବିଚାର ସବୁ ଚିନ୍ତନ କରିବା। ପିଲାମାନେ କହିପାରିବେନି ବୋଲି ଆପଣଙ୍କୁ ପଚାରିଲି। ମନୁଷ୍ୟ ହେଉଛି ଶୈକ୍ଷଣିକ ପ୍ରାଣୀ, ପଶୁ ହେଉଛି ନୈସର୍ଗିକ ପ୍ରାଣୀ। କହି ବୁଝେଇ ଦେଉଛି, ବୁଝନ୍ତୁ ଆପଣ। ନୈସର୍ଗିକ ମାନେ ବିନା ଶିକ୍ଷାରେ ଯେ ଶିଖେ। ପଶୁମାନଙ୍କୁ ଟ୍ରେନିଂ ଦିଆଯାଏ? ବିଭିନ୍ନ କାମ ସେମାନେ ଆପେ କରନ୍ତି ନା, କିନ୍ତୁ ମନୁଷ୍ୟ ବିନା ଶିକ୍ଷାରେ କରିପାରିବ ନାହିଁ। ତେଣୁ ମନୁଷ୍ୟକୁ ଶିକ୍ଷା ଦେବା ପାଇଁ ବିଭିନ୍ନ ଆଖ୍ୟାୟିକା, ବିଭିନ୍ନ ପ୍ରବନ୍ଧ, ଗୁରୁ ଗୁରୁଜନମାନଙ୍କର ଉପଦେଶ, ପିତାମାତାମାନଙ୍କର ଉପଦେଶ ଆବଶ୍ୟକତା ପଡ଼େ। ପଶୁ ଜଗତରେ କେହି କାହାକୁ ଉପଦେଶ ଦିଏ ନା। ଦେଖିଛନ୍ତି କେଉଁଠି କାହା ଉପଦେଶ? ଗୋଟେ ସ୍କୁଲ ଅଛି, କଲେଜ ଅଛି, କେଉଁଠି ଅଛି? ମନୁଷ୍ୟକୁ ବିଭିନ୍ନ ପ୍ରକାର ଶିକ୍ଷା ଦିଆଯାଏ। କାହିଁକି ନା ମନୁଷ୍ୟ ସମଗ୍ର ବିଶ୍ୱକୁ ନିୟନ୍ତ୍ରଣ କରିବ, ପଶୁ ଜଗତକୁ ବି ନିୟନ୍ତ୍ରଣ କରିବ, ପ୍ରକୃତିକୁ ବି ନିୟନ୍ତ୍ରଣ କରିବ। ଆଜି ପ୍ରକୃତି ନଷ୍ଟ ହେଇଛି ବୋଲି ଆମେ କଷ୍ଟ ପାଉଛେ ନା ନାହିଁ? ଗଛ କାଟିଲେ ବୋଲି ଆମେ ଉପଯୁକ୍ତ ଅମ୍ଳଜାନ ପାଉନେ। ପ୍ରକୃତି ନଷ୍ଟ ହେଇଛି ବୋଲି ଆମେ ଶାନ୍ତିରେ ବର୍ତ୍ତମାନ ବର୍ଷା ନିୟମିତ ହେଉନାହିଁ, ବିଭିନ୍ନ ଅସୁବିଧା ଭୋଗ କରୁଛେ। ମଣିଷ ଯେହେତୁ ସମସ୍ତ ପ୍ରକୃତିକୁ, ପ୍ରାଣୀକୁ, ସମସ୍ତଙ୍କୁ ପ୍ରୟୋଗ କରିବ, ସେଥିପାଇଁ ମଣିଷ ବିଭିନ୍ନ ଭଲ ଶିକ୍ଷା ନେବା ଦରକାର ଏବଂ ଉତ୍ତମ ଶିକ୍ଷା ପାଇଲେ ସେ ନିଜେ ଭଲ ହେବା ସହିତ ସମାଜକୁ ମଧ୍ୟ ଭଲ କାମରେ ସେ ନେଇପାରିବ। ମୋ ମା ଯେତେ ବ୍ୟକ୍ତିଗତ ଖରାପ ହେଇପାରେ, କିନ୍ତୁ ସେ ମୋତେ ଭଲ ଉପଦେଶ ଦିଏ ନା ଖରାପ ଉପଦେଶ ଦିଏ?
ଭଲ ଉପଦେଶ ଦିଏ।
ଆଚ୍ଛା, ଭଲ ଉପଦେଶ କାହିଁକି ଦିଏ? ସେ ସ୍ୱୟଂ ଖରାପ ହେଇପାରେ। ମୋ ବାପାଙ୍କ ପାଖରେ କିଛି ପ୍ରବୃତ୍ତି ଖରାପ ଥାଇପାରେ, କିନ୍ତୁ ସେ ମୋତେ ଖରାପ କାମ କରିବାକୁ ପ୍ରେରଣା ଦିଅନ୍ତି କି?
ନା।
ତାର ଅର୍ଥ କ'ଣ ବୁଝୁଛନ୍ତି? ମୁଁ ଯାହା ହେଇଛି ମୋ ପିଲାମାନେ ତାଠାରୁ ଭଲ ହୁଅନ୍ତୁ ବୋଲି ସମସ୍ତେ ଚାହାନ୍ତି ନା ନାହିଁ? ସମସ୍ତେ ଚାହାନ୍ତି ଆମେ ଯାହା ହେଇଛୁ ଆମ ପିଲାମାନେ ତାଠାରୁ ଅଧିକ ହୁଅନ୍ତୁ। ଆମର ଗୋଟେ କଥା ଜାଣିଛେ ନା, ବାପ ସେ ବେଟା ଭଲ ନା ଖରାପ?
ଜ୍ୟାଦା। ଭଲ।
ଭଲ। ଆରେ ଆପଣ ଅନେକ ସମୟରେ ବାପ ଠାରୁ ପୁଅ, ପୁଅ ବାପ ଠାରୁ ଅଧିକ ହେବା ଦରକାର। ପୁଅ ମେଟ୍ରିକ ପାସ୍, ବାପ ମେଟ୍ରିକ ପାସ୍ କରିଥିଲା ବେଳେ ପୁଅ ମେଟ୍ରିକ ପାସ୍ କରେ, ଯଦି ବିଏ ପଢ଼ିଲା କ'ଣ ବାପ ଠାରୁ ଅଧିକା ହେଇଗଲା? ଆରେ ଭଲ କାମ ପୁଅ ବାପ ଠାରୁ ମଧ୍ୟ ପୁଅ ଅଧିକ କରିବା ଦରକାର। କେମିତି କରିବା? ଆମେ ଆମ ପିଲା ପାଖରେ ସେମିତି ପ୍ରବୃତ୍ତି ଦେଲେ ତ, ସେମିତି ପ୍ରବୃତ୍ତି ଯେତେ ଦେବା, ଯେତେ ତାଙ୍କ ଭିତରେ ଭଲ କଥା ପ୍ରବେଶ କରାଇବା, ସେମାନେ ଯାଇକି ଭଲ ମଣିଷ ହେବେ। ଭଲ ମଣିଷ ସେଇଥିପାଇଁ ପ୍ରଥମରୁ କହିଥିଲି, ମନୁଷ୍ୟ ଶୈକ୍ଷଣିକ ପ୍ରାଣୀ। ଆପଣ ତାକୁ ଯେମିତି ଶିକ୍ଷା ଦେବେ, ଆପଣ ତାକୁ ଯେମିତି ଶିଖେଇବେ, ସେ ସେମିତି ଶିଖିବ। ଆଚ୍ଛା, ଆପଣଙ୍କ ପୁଅ ଓଡ଼ିଶାରେ ଜନ୍ମ ହେଲା ପରେ ଆପଣ ତାମିଲନାଡ଼ୁ ପଳେଇଲେ, ମାଡ୍ରାସରେ, ଏ ଯେଉଁ ଚେନ୍ନାଇ ବର୍ତ୍ତମାନ ଯାହାକୁ ଆପଣ ରହିଲେ, ସେଠି ଆପଣ ତାମିଲ ଭାଷା ଶିଖିବେ ନା ଓଡ଼ିଆ ଭାଷା ଶିଖିବେ?
ସେଠି ତାମିଲ।
ଭାଷା ଶିଖିଯିବ। ତେଣୁ ଓଡ଼ିଆ ଭାଷା ଶିଖିବା ପାଇଁ ଯେମିତି ତାକୁ ଟ୍ରେନିଂ ଦରକାର, ତାକୁ ସହଯୋଗ ଦରକାର, ଠିକ୍ ସେମିତି ମୋ କହିବା କଥା, ଖରାପ କଥା ସ୍ୱତଃ ଶିଖିଗଲା ବେଳେ ଭଲ କାମ କରିବା ପାଇଁ ଆମେ ତାକୁ ପ୍ରବୃତ୍ତିରେ ଶିଖେଇବା ଆବଶ୍ୟକ। ବର୍ତ୍ତମାନ ଚିନ୍ତନ କରିବା, ଆମେ ଗୋଟିଏ ଆଖ୍ୟାୟିକା ଚିନ୍ତନ କରିବା। ଆଖ୍ୟାୟିକା ମାଧ୍ୟମରେ ଏ କଥାକୁ ଚିନ୍ତନ କରିବା, କେମିତି ଖରାପ ଜିନିଷ ସ୍ୱତଃ ଆସୁଛି, ମନୁଷ୍ୟ ଚେଷ୍ଟା କଲେ ଭଲ ମଣିଷ ହେବ। ବେଳେବେଳେ ମଣିଷ ନିଶାରେ ପଡ଼ିଗଲେ କେମିତି ଭୁଲ କାମ କରେ। ନିଶା ବୋଇଲେ ଅହଙ୍କାରଟା ଗୋଟେ ନିଶା ନା?
ଅହଙ୍କାର ଗୋଟେ ନିଶା।
ଆରେ ବାପା, ମଦ ପିଇଲେ 24 ଘଣ୍ଟାରେ ଛାଡ଼ିଯିବ, କିନ୍ତୁ ଅହଙ୍କାର ରୂପକ ନିଶା ଜୀବନ ସାରା ଛାଡ଼ିବନି। ସେଥିପାଇଁ କବୀର କହିଲେ, "सुबह पियो तो शाम नहीं, शाम पियो तो सुबह नहीं, मगर ऐसा नशा चढ़ा दो जो कभी उतरे नहीं।" ମଣିଷ ଏମିତି ନିଶା ଚଢ଼େଇଛି, ମୁଁ ପଣ୍ଡିତ, ମୁଁ ଜ୍ଞାନୀ, ମୋ ଭଳିଆ ବିଦ୍ୱାନ କେହି ନାହାନ୍ତି, ମୋ ଭଳିଆ ଧନୀ କେହି ନାହାନ୍ତି, ମୋ ଭଳିଆ ସୁନ୍ଦର କେହି ନାହାନ୍ତି। ଅଛି ନା ନେଇ ଅହଙ୍କାର ସବୁ? ଏ ନିଶା ଥରେ ମୁଣ୍ଡରେ ଚଢ଼ିଲେ ମଣିଷ ଉତରିବା ବଡ଼ କଷ୍ଟକର। ସେ କଥା ଚିନ୍ତନ କରିବା। ଆମେ ଜାଣିଛନ୍ତି ତ୍ରିବେଣୀ କୋଉଠି ଅଛି ରେ? ତ୍ରିବେଣୀ ସଙ୍ଗମ କୋଉଠି କରିବାକୁ ଯାଆନ୍ତି?
ଏଲାହାବାଦ।
ଆଁ?
ଏଲାହାବାଦ ତ୍ରିବେଣୀ।
ଏଲାହାବାଦରେ। କୋଉ କୋଉ ତ୍ରିବେଣୀ? ତ୍ରିବେଣୀ ମାନେ ତିନିଟି ନଦୀ। କୋଉ କୋଉ ନଦୀରେ?
ଗଙ୍ଗା, ଯମୁନା।
ଗଙ୍ଗା, ଯମୁନା, ସରସ୍ୱତୀ।
ଗଙ୍ଗା, ଯମୁନା, ସରସ୍ୱତୀ। ସରସ୍ୱତୀ ଦେଖାଯାଏ?
ନା।
ଗଙ୍ଗା, ଯମୁନା, ସରସ୍ୱତୀ ଅଲଗା ଅଲଗା ଦେଖାଯାଏ ସେଠି?
ନା।
କୋଉଟା ଦେଖାଯାଏନି?
ଗଙ୍ଗା।
ସବୁ ତ ନାଁ କହିଦେଲେ, ପୁଣି କୋଉଟା ଦେଖାଯାଏନି?
ଗଙ୍ଗା ଯମୁନା।
ଗଙ୍ଗା ଯମୁନା ଦେଖାଯାଏ।
ଦେଖାଯାଏ।
କୋଉଟା ଦେଖାଯାଏନି ତାହେଲେ?
ସରସ୍ୱତୀଟା।
ସରସ୍ୱତୀଟା ଦେଖାଯାଏ, କିନ୍ତୁ ସରସ୍ୱତୀ ଅଛି ତା ଭିତରେ, ବୁଝୁଛ ତ? ଆମର ସବୁ ବିଭିନ୍ନ ଶାସ୍ତ୍ରମାନଙ୍କରେ ଲେଖା ହେଇଛି, ତ୍ରିବେଣୀରେ ସ୍ନାନ କଲେ ବଡ଼ ପବିତ୍ର ମଣିଷ ହେଇଯିବ। ଆଚ୍ଛା, ତାହେଲେ ପାଣିରେ ଗାଧୋଇ ପଡ଼ିଲେ ପାପ ପଳେଇବ?
କେବେ ନୁହେଁ, କିନ୍ତୁ ଆମର ମାନସିକତା ଅଛି।
ଆମେ ସବୁ ଶୁଣିଛେ, ଆଉ କ'ଣ କରିବା? ଏଭଳି କଥାକୁ ବିଶ୍ୱାସ କରିବା ପରେ ବିଚାର କରିବେ। ଜଳରେ ଗାଧେଇଲେ ଶରୀରର ମଇଳା ଯାଏ, କେବେ ମନର ମଇଳା ଯିବନି।
ଜଳ ତ ଶରୀର ମଳ ସଫା କରିବା ପାଇଁ।
ଆଉ ମୁଁ କହୁନି, ମନୁ କହିଛନ୍ତି, ଅଦ୍ଭି ଗାତ୍ରାଣୀ ଶୁଦ୍ଧ୍ୟନ୍ତି, ଜଳରେ ଗାଧେଇଲେ ଶରୀରର ମଇଳା ଯିବ। ମନଃ ସତ୍ୟେନ ଶୁଦ୍ଧ୍ୟତି, ମନ ସତ୍ୟ କାର୍ଯ୍ୟରେ ଯାଇକି ଶୁଦ୍ଧ ହେବ। ଅସତ୍ୟ କାର୍ଯ୍ୟରୁ ବଦଳି ଯାଇ ସତ୍ୟ କାର୍ଯ୍ୟ କଲେ ମନ ଶୁଦ୍ଧ ହେବ। ବିଦ୍ୟା ତପୋଭ୍ୟାମ ଭୂତାତ୍ମା, ବିଦ୍ୟା ଏବଂ ତପସ୍ୟା ଦ୍ୱାରା ଆତ୍ମା ଶୁଦ୍ଧ ହୁଏ। ବୁଦ୍ଧିର ଜ୍ଞାନେନ ଶୁଦ୍ଧତି, ବୁଦ୍ଧିଟା ଜ୍ଞାନ ଦ୍ୱାରା
ଶୁଦ୍ଧ ହୁଏ।
ଶୁଦ୍ଧ ହୁଏ। ତେଣୁ ଶରୀର ଭଲ। କିନ୍ତୁ ଅନେକ ଲୋକ ଭାବନ୍ତି ସେଇଠି ସ୍ନାନ କଲେ ପୁଣ୍ୟ ହେବ, ଏମିତି ଭାବି 5-7 ଜଣ ଖଣ୍ଡେ ସନ୍ନ୍ୟାସୀ, ବୁଝୁଛନ୍ତି? ସନ୍ନ୍ୟାସୀ ବୁଝୁଛନ୍ତି ନା? ସନ୍ନ୍ୟାସୀମାନେ ଚିନ୍ତା କଲେ, ଆମେ ଯିବା, ଆଉ ଆସିଲାଣି ତ ସଙ୍ଗମ ଆସୁଛି, ସମୟ ଆଇଲାଣି, ଯିବା ସେତେବେଳେ ଟିକେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା। ସେମାନେ କ'ଣ କରିଛନ୍ତି ନା, ଗଙ୍ଗା ନଦୀର 8-10 କିଲୋମିଟର ପୂର୍ବରୁ ଗୋଟେ ଆଶ୍ରମରେ ଅଛନ୍ତି। ଯେଉଁଠି ତ୍ରିବେଣୀ ଘାଟ ଯେଉଁଠି ମିଶିଛି ତାର 8-10 କିଲୋମିଟର ପୂର୍ବ, 8 କିଲୋମିଟର ପୂର୍ବରୁ ଗୋଟେ ଜାଗାରେ ଅଛନ୍ତି 8 ଜଣ ସନ୍ନ୍ୟାସୀ। ମନେ ମନେ ଭାବିଲେ, ଆମେ ଯିବା ପ୍ରାତଃ କାଳରେ ସକାଳୁ ସକାଳୁ ଭୋର ସୂର୍ଯ୍ୟୋଦୟ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଭାବିଲେ। ଭାବିକି ଚିନ୍ତନ କଲେ, ଠିକ୍ ଅଛି କରିବା। ଆଉ ମାନେ ପୁରା ଜହ୍ନ ରାତି, ପୂର୍ଣ୍ଣିମା ହେବାକୁ ମାନେ ଚତୁର୍ଦ୍ଦଶୀ କିମ୍ବା ତ୍ରୟୋଦଶୀ ଚତୁର୍ଦ୍ଦଶୀ ରାତିରେ ପୂର୍ଣ୍ଣ ଜହ୍ନ ସେତେବେଳେ। କହିଲେ ରାତିରେ ରାତିରେ 10 କିଲୋମିଟର ବାଟ, ରାତିରେ ରାତିରେ ଡଙ୍ଗା ବାହିବା, ଡଙ୍ଗା ବାହିକି ଯିବା, ଯାଇକି ଭୋର ଭୋରୁ ପହଞ୍ଚିବା, ଗାଧେଇବା, ଆଉ କ'ଣ ଅଛି, ବୁଝିଲେ। ସେମାନେ ସନ୍ଧ୍ୟାବେଳେ ନିଜର ତପସ୍ୟା, ସନ୍ଧ୍ୟା ପ୍ରାର୍ଥନା ଯାହା କରିବା କଥା କଲେ, ତାପରେ ଯାହା ଭୋଜନ ଟିକେ କରିବା କଥା କଲେ, ବୁଝିହେଉଛି କି? କରିକି ରାତି ଯେତେବେଳେ ଅର୍ଦ୍ଧରାତ୍ରି ହେଲା କି ଭାବିଲେ 10 କିଲୋମିଟର ଯିବା ପାଇଁ ଚିନ୍ତନ କଲେ। ଚିନ୍ତନ କରି ଡଙ୍ଗାରେ ବସିଲେ। ତାଙ୍କର ଟିକେ ଗୋଟେ କୁ ଅଭ୍ୟାସ ଥିଲା। କୁ ଅଭ୍ୟାସ କ'ଣ, ଆଜିକାଲି ତ ସବୁ ଅଭ୍ୟାସ ଅଛି। କୁ ଅଭ୍ୟାସ, ଭାଙ୍ଗ ଖାଇବା ଅଭ୍ୟାସ ଥିଲା ବାବାଜୀଙ୍କର। କି ଅଭ୍ୟାସରେ?
ଭାଙ୍ଗ ଖାଇବା ଅଭ୍ୟାସ।
ଭାଙ୍ଗ ଖାଇବା ଅଭ୍ୟାସ। ଭାଙ୍ଗ ଖାଇଲେ ଜାଣିଛ ନା, ଭାଙ୍ଗିଦେଲେ ତ ସେ ସବୁ ଭାଙ୍ଗିଦେବ, ଆଉ ମାନେ ବୁଦ୍ଧି ଭାଙ୍ଗିଯିବ, ଦେହ ଭାଙ୍ଗିଯିବ, ସବୁ ତ ଭାଙ୍ଗିଗଲା ଭଳିଆ ଅବସ୍ଥା, ଆଉ କ'ଣ। ଏବେ ଭାଇ ଖାଇ ଦେଇଛନ୍ତି, ଖାଇ ଦେଇକି ବସିଛନ୍ତି କେଉଁଠି? ନୌକା ଭିତରେ ବସିଗଲେ। ନୌକା ଭିତରେ ବସି କ'ଣ କରିବେ? ଆହୁଲା ଚଲେଇବେ ତ, ଆହୁଲା ମାରିଲେ ତ ନଦୀରେ ଯିବେ ନା। ପାଳି କରିଦେଲେ, କହିଲେ ଆମେ ତ 9 ଜଣ ଅଛନ୍ତି, 3 3 ଜଣ ପାହୁଲା ମାରିବା, ଜଣେ ଆଗରେ ରହିବ, 2 ଜଣ ପଛରେ ଆହୁଲା ମାରିବେ। ସେ 3 ଜଣ ଯେତେବେଳେ କ୍ଳାନ୍ତ ହେଇଯିବେ ସେମାନେ ପଳେଇ ଆସିବେ, ଆଉ 3 ଜଣ ଚଲେଇବେ। ଏମିତି ନିଜ ନିଜ ଭିତରେ ଗୋଟେ ପାଳି କରିଦେଲେ। ପାଳି କରିଦେଇ ବସିକି ଆରମ୍ଭ କଲେ, ମନ୍ତ୍ରପାଠ କଲେ, କରିକି ଆରମ୍ଭ କରିଦେଲେ ଚଲେଇବା। ରାତି ମାନେ ଆହୁଲା ମାରୁଛନ୍ତି, ଆଉ ରାତିରେ ଆହୁଲା ମାରି ମାରି ହାତ ବଥା ହେଇଗଲାଣି। ଆଉ ଜଣେ ତାପରେ ପାଳି କରିକି ମାରୁଛନ୍ତି, କିନ୍ତୁ ନିଶାରେ ମଧ୍ୟ ତ ମାରୁଛନ୍ତି ନା, ଆହୁଲା ମାରୁଛନ୍ତି। କିନ୍ତୁ ସକାଳେ ଯେତେବେଳେ ଭୋର ହେଲା, ଭୋର ଭୋର ସୂର୍ଯ୍ୟ ଉଦୟ ଟିକେ, ସୂର୍ଯ୍ୟ ଉଦୟ ପୂର୍ବରୁ ଯେତେବେଳେ ଟିକେ ଆଉ ଟିକେ ଦେଖାଗଲା, ସୁନ୍ଦର ଫର୍ଚା ହେଲା ଭଳିଆ ଦେହ ମାନେ ଆକାଶ ଟିକେ ପରିଷ୍କାର ଦେଖାହେଲା, ଜଣେ ଜଣକୁ ପଚାରୁଛି, କହିଲା ଭାଇ ବର୍ତ୍ତମାନ ଏଲାହାବାଦ କେତେ ଦୂରରେ? ପଚାରିବା ସ୍ୱାଭାବିକ, କାରଣ ରାତି ମାନେ ଆହୁଲା ମାରୁଛନ୍ତି ନା। ପଚାରୁଛି, କହିଲା ଏଲାହାବାଦ କେତେ ଦୂରରେ? ଆଉ ଜଣେ ଆଖି ମଳି ମଳି ଦେଖୁଛି, ଯୋଉଠି ଥିଲୁ ସେଇଠି। କହିଲା ଆମେ ତ ଯୋଉଠି ଥିଲେ ସେଇଠି। କହିଲା ତୋତେ ଭାଙ୍ଗ ନିଶା ଅଧିକା ହେଇଯାଇଛି ବୋଧେ, ରାତି ମାନେ ଆମେ ଆହୁଲା ମାରୁଛୁ, କହିଲା ଯୋଉଠି ଥିଲୁ ସେଇଠି। ଏଇଟା କହିବା ସ୍ୱାଭାବିକ ନୁହେଁ ନା, କିନ୍ତୁ ରାତି ମାନେ ଆହୁଲା ମାରୁଛନ୍ତି, ପ୍ରବଳ ପରିଶ୍ରମ କଲେଣି, 3 3 ଜଣ ଲୋକ ପାଳି କରିକି ଆହୁଲା ମାରୁଛନ୍ତି, କିନ୍ତୁ ୟାକୁ ସକାଳୁ ଭୋରୁ ପଚାରିଲା ବେଳକୁ ସେ କହୁଛି, କହିଲା ଆମେ ଯୋଉଠି ଅଛୁ ସେଇଠି। ଆଉ କହିବେ ନା ତୋର ଭାଙ୍ଗ ନିଶା ହେଇଯାଇଛି, ପ୍ରକୃତ ହେଇଛି ବୋଲି। କିନ୍ତୁ ପ୍ରକୃତ ତାପରେ ଧୀରେ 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 ସୂର୍ଯ୍ୟ ଉଦୟ ହେଲା, ଧୀରେ ଧୀରେ ଦେଖିଲେ ଏ ସବୁ ଦେଖିଲା ବେଳକୁ ଯୋଉଠି ଅଛନ୍ତି ସେଇଠି। କ'ଣ ପାଇଁ ଯୋଉଠି ଅଛନ୍ତି ସେଇଠି? ଏମାନେ ଆପଣ ଜାଣିଥିବେ, ଡଙ୍ଗାଟା ଯେଉଁଠି ନଦୀ ଭିତରେ ଥାଏ, ଗୋଟେ ଲମ୍ବ ଦଉଡ଼ି ଗୋଟେ ଖୁଣ୍ଟ ବନ୍ଧା ହେଇଥାଏ, ଖୁଣ୍ଟରେ ବନ୍ଧା ହେଇଥାଏ। କାହିଁକି ବନ୍ଧା ହେଇଥାଏ? ଡଙ୍ଗା ମଝି ନଈକୁ ପଳେଇଲେ ସୁଦ୍ଧା ଡଙ୍ଗାଟା ପଳେଇବ ନାହିଁ, ପୁଣି ଏମାନେ ଦଉଡ଼ିଟାକୁ ଟାଣିକି ଆଣିକି ନେବେ। ଆଉ କିଛି ଲୋକ ମଧ୍ୟ ଦଉଡ଼ି ଦ୍ୱାରା ଆରପଟକୁ ପାରି ଯାଆନ୍ତି। ଯେଉଁ ଟିକେ ନଦୀଟା ଅଣ ଓସାରିଆ ଥାଏ, ସଂକୁଚିତ ଥାଏ, ଏପଟ ଦଉଡ଼ି ସେପଟ ଦଉଡ଼ିରେ ମଧ୍ୟ ପାର ହେଇଯାଆନ୍ତି। ଏପଟ ଦଉଡ଼ି ଟାଣିକି ସେପଟକୁ ପଳାନ୍ତି, ସେପଟ ଦଉଡ଼ି ଟାଣି ଏପଟକୁ ପଳେଇ ଆସନ୍ତି। ତେଣୁ ଲମ୍ବ ଦଉଡ଼ି ଲାଗିଛି। ଏମାନେ ଭାଙ୍ଗ ନିଶାରେ ବସିକି ଆହୁଲା ମାରୁଛନ୍ତି, କିନ୍ତୁ କରିଛନ୍ତି କ'ଣ?
ଖୁଣ୍ଟରେ ବନ୍ଧା ହେଇଥିବା ଦଉଟିକୁ ଖୋଲି ନାହାନ୍ତି। ଏଇ ଯେଉଁ ମାନେ ଡଙ୍ଗା ଯେଉଁ ଆଗକୁ ଯାଉଛି ପଛକୁ ଆସୁଛି, ଭାବୁଛନ୍ତି କ'ଣ? ପରିଶ୍ରମ କରୁଛୁ, ଆଗକୁ ଯାଉଛି, ଆଉ ରାତିମାନ ଚାଲିଛୁ ତ ପ୍ରବଳ ପରିଶ୍ରମ ହେଉଛି, ଆଉ ମାନେ ପ୍ରବଳ ପରିଶ୍ରମ କରୁଛନ୍ତି, ଆହୁଲା ମାରୁଛନ୍ତି, କିନ୍ତୁ ଯେଉଁଠି ଅଛନ୍ତି ସେଇଠି।
ସେଇଠି।
ଏଇଟାକୁ ଆମ ନିଜ ଜୀବନରେ ପକେଇବା। ଆମ ଗଣ୍ଠି ଖୋଲି ନେଇ ବୋଲି ଆମେ ଯେତେ ପରିଶ୍ରମ କଲେ ଯେଉଁଠି ଅଛନ୍ତି ସେଇଠି। ଆମର ଗଣ୍ଠି କ'ଣ କଲେ? ମୁଁ ଭଲ ରହିବି, ଆଉ କିଏ ମଲା ମୋର କ'ଣ ହେଲା? ପରିଶ୍ରମ ପ୍ରଚୁର କରୁତେ, କିନ୍ତୁ ନିଜ ପାଇଁ, ଆଉ କାହାରି ପାଇଁ ନୁହେଁ। ଦରକାର ପଡ଼ିଲେ ଲୋକ ଭାଇ ସହିତ ଭାଇକୁ ଶତ୍ରୁତା କରି କେସ୍ କରିକି ତା ସହିତ ଜିତିକି ତା ସହିତ ସମ୍ପତ୍ତି ରୋଜଗାର କରୁଛି। କାହିଁକି? ଗଣ୍ଠି ତ ଖୋଲିନି। ଆଉ ମୁଁ ଭଲରେ ରହିବି, ତା ପାଇଁ ମୁଁ ଯେତେ ଯାହା କରିପାରେ ପ୍ରବଳ ପରିଶ୍ରମ କରୁଛି, କିନ୍ତୁ ଶାନ୍ତି ପାଉଛି କି?
ନା।
ପରୀକ୍ଷା କରି ଦେଖନ୍ତୁ, ଆପଣ ରୋଗରେ ପଡ଼ିଥିବେ, ଆପଣଙ୍କର ନିଜର ଲୋକଟି ଆପଣଙ୍କ ମୁଣ୍ଡରେ ହାତ ମାରିଦେବ, ସିଏ ଯେଉଁ ଆନନ୍ଦ ମିଳିବ ଲକ୍ଷେ ଲୋକଙ୍କର କଥାରେ କିଛି ମିଳିବ ନାହିଁ। ସେ ଡାକ୍ତରର କଥାରେ ପଇସା ଦେଇ ଡାକ୍ତର, ଇଞ୍ଜିନିୟର, ମାନେ ନର୍ସ ଆସିକି ସେବା କରିପାରନ୍ତି, କିନ୍ତୁ ନିଜର ଲୋକର ମୁଣ୍ଡରେ ହାତ ମାରିଦେଲେ ଯେଉଁ ଆନନ୍ଦ ମିଳେ ସେଟା ପାଇପାରିବେ ଆପଣ? କାହିଁକି ପାଇପାରିବେନି? ତୋ ଦେହ ଭଲ ନାହିଁ, ମା ତୋ ପାଖରେ ବସିକି ମୁଣ୍ଡରେ ହାତ ମାରିଦେଇ ଗୋଡ଼ରେ ଟିକେ ତେଲ ମାରିଦେବ, ଯେତେ ଖୁସି ଲାଗିବ। ନର୍ସ ଡାକ୍ତର ଆସିକି ପରିଶ୍ରମ କଲେ ସେତିକି ଖୁସି ଲାଗିବ କିରେ? ନିଜର ଲୋକ ପାଖରେ ରହିଲେ ତ। ଆମେ ତ ନିଜର ଲୋକଙ୍କୁ ବର୍ତ୍ତମାନ ପର କରିବାରେ ବ୍ୟସ୍ତ। ଯେତେ ନିଜର ଲୋକ ଆମର ପର, ଆଉ ଭାବୁଛେ ନିଜର ଲୋକ ପର ହେଲେ ମୁଁ ଶାନ୍ତିରେ ରହିବି, ପର ଲୋକଟା ନିଜର ହେଲେ ମୋର ଶାନ୍ତି ପାଇବି। ବିଚିତ୍ର କଥା। ବର୍ତ୍ତମାନ ଯିଏ ଜନ୍ମ ଦେଲା ସିଏ ଶତ୍ରୁ, ଯିଏ ଜନ୍ମ ନଦେଲା ସିଏ ବର୍ତ୍ତମାନ ମିତ୍ର। ସଂସାର ହେଉଛି ନା ନାହିଁ? କାହିଁକି? ଭାଙ୍ଗ ନିଶା ଜୋର ହେଇଯାଇଛି, ପରିଶ୍ରମ ଜୋର କରୁଛେ, କିନ୍ତୁ ଯୋଉଠି ତ ସେଇଠି। ଆଉ ମୂଳ କଥା ଭାଙ୍ଗ ନିଶା ମାନେ କ'ଣ? ସ୍ୱାର୍ଥର ନିଶା। ଏତେ ପ୍ରବଳ ସ୍ୱାର୍ଥର ନିଶା ଆମ ମୁଣ୍ଡରେ ପଶିଛି, ପରିଶ୍ରମ ପ୍ରବଳ କରୁଛେ। ସାଙ୍ଗରେ ଥିଲେ ଯେଉଁ ପରିଶ୍ରମ ନ କରନ୍ତି, ପୃଥକ ହେଇଗଲା ପରେ ଦେଖିବେ ମା ମାନେ ବାବୁମାନେ ଅଧିକ ପରିଶ୍ରମ କରନ୍ତି। କାହିଁକି? ମୋ ଘର ପା ସେଟା ସାଙ୍କ ଘର। ବେଳେବେଳେ ଲକ୍ଷ୍ୟ କରିଥିବେ, ଆପଣଙ୍କର ଦିଦିଟା ପିଲା, ମା ଯଦି କାହାକୁ ଆଗର ଖାଇବାକୁ ଦେବ, ପଛର ଖାଇବାକୁ ଦେବ, ସିଏ କହିବ ମୋ ମା, ଇଏ କହିବ ମୋ ମା, ମୋ ମା, ମୋ ମା ହୁଅନ୍ତି ନା ନାହିଁ? ଦି ଭାଇ ଦି ଭଉଣୀ, ଭାଇ ଭଉଣୀ ଥିଲେ ବି ସୁଦ୍ଧା କ'ଣ କୁହନ୍ତି? କ'ଣ କହୁରେ?
ମୋ ମା।
ଭଉଣୀ କ'ଣ କହୁଥିବ?
ମୋ ମା।
ମୋ ମା। ଭାଇ ଥିଲେ ବି କହିବ ମୋ ମା, ମୋ ମା। ଯେତେବେଳେ ବୟସ ବଢ଼ିଯିବ, ରୋଜଗାର କରିବ, ସେତେବେଳେ ମା ବାପାଙ୍କୁ ପୋଷିବା ପାଇଁ କହିବ ଏଟା ତୋ ମା, ମୋ ମା ନୁହେଁ।
ଆଉ ମୋର ନୁହଁ ତୋର।
ହଁ, ବର୍ତ୍ତମାନ ବା ମୋ ମା, ମୋ ମା, ସେତେବେଳେ ତୋ ମା, ମୋ ମା ନୁହେଁ। ବୁଝିପାରୁଛ ତ? ନିଜକୁ ପଚାରିବା, ମୋ ପିଲାମାନଙ୍କୁ ମୁଁ ମୋ ମା କହିବା ସତ୍ତ୍ୱେ ଜୀବନ ସାରା ମୋ ମା କହିବି। ତୁ ଖାଇବାକୁ ନ ଦେଇପାରୁ, କିନ୍ତୁ ମୋ ମା। ମୁଁ ଯଦି ମୋ ବାପା ମାର ଗୋଟିଏ ପୁଅ ହେଇଥାନ୍ତି, ମୋ ବାପାଙ୍କୁ ଖାଇବାକୁ ଦିଅନ୍ତି ନା ନାହିଁ? ଆରେ ସେତେବେଳେ ବି ମୋ ମା, ବର୍ତ୍ତମାନ ବି ମୋ ମା। ସେତେବେଳେ ଭଉଣୀ କହୁଥିଲା ମୋ ମା, ବର୍ତ୍ତମାନ ମୁଁ ଏକୁଟିଆ କହିବି ମୋ ମା। ବର୍ତ୍ତମାନ କାହିଁକି ହତାଦର କରୁଛି? ମୂଳ କାରଣ ହେଉଛି ନିଶା ବଢ଼ିଯାଇଛି, ପରିଶ୍ରମ ଜୋର ହେଉଛି, ରୋଜଗାର କମ୍ ହେଉନି ବର୍ତ୍ତମାନ। ଚିନ୍ତା କରିବ ତ, ଶାନ୍ତି ଅଛି ତ?
ଗୁରୁଜୀ,
ଏଇ ଯେଉଁ ଜିନିଷକୁ ଚିନ୍ତନ କଲେ କୁହନ୍ତୁ।
ଗୁରୁଜୀ, କ'ଣ କଲେ ପିଲାମାନଙ୍କ ମନରେ?
ଆପଣଙ୍କ ପିଲାମାନଙ୍କ ମନରେ ଚିନ୍ତନ କରନ୍ତୁ, ଆପଣଙ୍କ ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ କରନ୍ତୁ, କିନ୍ତୁ କେବେ ତାଙ୍କୁ ଜେଜେବାପା ଜେଜେମାଙ୍କର ଗୁରୁଜନମାନଙ୍କର ସେବାରୁ ବଞ୍ଚିତ କରନ୍ତୁ ନାହିଁ, ସ୍ନେହରୁ ବଞ୍ଚିତ କରନ୍ତୁ ନାହିଁ। ଯଦି ଆପଣ ଦୂରରେ ଚାକିରି କରୁଛନ୍ତି, ମାନୁଛି ଆଜିକାଲି ପ୍ରାୟ ସମସ୍ତେ ବୁଢ଼ା ବାପ ବୁଢ଼ୀ ମା ପାଖରେ ରହିବା ସମ୍ଭବପର ହେଉନି, କାହିଁକିନା ସେମାନେ ଗାଁରେ ରହୁଛନ୍ତି, ଆମେ ବାହାରେ ରହୁଛୁ, ଏମିତି ପରିସ୍ଥିତି ଆସୁଛି ସାରା ସଂସାର ସମାନ। କିନ୍ତୁ ବର୍ଷରେ ମାସେ 2 ମାସ ଯାଇ ସେମାନଙ୍କର ଆଶୀର୍ବାଦ ପିଲାମାନେ ପାଇବେ ତା ବ୍ୟବସ୍ଥା କରନ୍ତୁ। ହେଇପାରେ କିଛି ପଇସା ରୋଜଗାର ହେବନି, ଛୁଟି ଯିବ, ଦରମା କଟିବ, କ'ଣ ହେବ, କିନ୍ତୁ ପିଲାମାନଙ୍କୁ ତାଙ୍କ ଜେଜେବାପା ଜେଜେମାଙ୍କ ଆଶୀର୍ବାଦରୁ ବନ୍ଦ କରନ୍ତୁନି, ତାଙ୍କ ସ୍ନେହ ଶ୍ରଦ୍ଧାରୁ କମ। ଆଉ ସେମାନଙ୍କର ଖୁସି ଆପଣ କଳ୍ପନା କରିପାରିବେ। ନାତି ନାତୁଣୀଙ୍କୁ ଦେଖିଲେ ଜେଜେବାପା ଜେଜେବାପାଙ୍କର ଯେଉଁ ଖୁସି ହୁଅନ୍ତି ନା ନାଇଁ ରେ? ଆରେ ଅଜା ଆଈ ଖୁସି ହେଉଛି, ଜେଜେବାପା ଜେଜେମା ଖୁସି ହେଉଛି, ତାଙ୍କ ପାଖରୁ କାହିଁ ବଞ୍ଚିତ କରିବା? ଇଏ ମନୁଷ୍ୟ ବର୍ତ୍ତମାନ ଯେଉଁ ସମ୍ପତ୍ତିର ଲୋଭରେ, ମୁଁ ଯେଉଁ କହିଲି ନା, ପ୍ରବଳ ପରିଶ୍ରମ କରୁଛେ, କିନ୍ତୁ ଯେଉଁଠି ଅଛେ ସେଇଠି।
ସେଇଠି।
କାହିଁକି? ଗଣ୍ଠି ତ ଖୋଲିନି, ଆଉ ଖୁଣ୍ଟରୁ ଗଣ୍ଠିଟା ଖୋଲ। ଖୁଣ୍ଟରୁ ଗଣ୍ଠିଟାକୁ ଖୋଲିଦେଲେ ଆମେ ଏତେ ଶୀଘ୍ର ପାଇଯିବା। କେଉଁଟା? ମମତା ରୂପକ ଗଣ୍ଠି, ମାନେ ମୁଁ ଭଲରେ ରହିବି, ଅନ୍ୟମାନେ ଦୁଃଖ ପାଇଲେ ମୋର ଚିନ୍ତନ କରିବାର ନାହିଁ। ଏ ଭାବନାକୁ ନିଅନ୍ତୁ ନା। ପିଲାଙ୍କୁ ସବୁବେଳେ, ଆପଣଙ୍କୁ ପିଲାମାନଙ୍କ ପାଇଁ କହୁଛି ଏ କଥାଟା, ପିଲାମାନଙ୍କୁ ସବୁବେଳେ ବୁଝନ୍ତୁ, ବାପା ତୁ ଏକୁଟିଆ ଭଲ ରହିଲେ ହେବନି, ତୋ ସାଙ୍ଗ ଭଲ ରହୁଛି କି, ତୋ ସାଥୀ ଭଲ ରହୁଛି କି, ତୋର ପଡ଼ିଶା ଭଲ ରହୁଛି କି?
ପଡ଼ିଶା ଘରର ପିଲାଟିଏ କାନ୍ଦୁଛି ଜ୍ୱରରେ, ଆପଣଙ୍କ ପିଲାକୁ ଦୁଃଖ ହେଉଛି କି? ଭାବିଛନ୍ତି କେବେ? ଆଚ୍ଛା କହିଲେ ମା, ଆପଣଙ୍କ ପିଲାକୁ ଜ୍ୱର ହେଲେ କଷ୍ଟଟା ମାଆକୁ ହୁଏ ନା ପୁଅକୁ ହୁଏ? ଯେମିତି ଆପଣ ଅନୁଭବ କରୁଛନ୍ତି ନିଜ ପୁଅର, ସେମିତି ପଡ଼ିଶା ଘର ଅନୁଭବ କରିବା ପାଇଁ ତାକୁ ଶିଖାନ୍ତୁ। କେମିତି ଶିଖେଇବେ? ପଡ଼ିଶା ଘରର ପିଲାଟିଏ ଜ୍ୱରରେ ପଡ଼ିଛି, ନିଜ ପିଲାକୁ ଧରନ୍ତୁ, ଚାଲ ଯିବା ତାଙ୍କ ଘରକୁ। ଯାଇ କ'ଣ କରିବାରେ? ତା ବାପା ନାହିଁ, ଦୂରରେ ଅଛି, ତା ମା ଅଛି ଏକୁଟିଆ, ଆମେ ଦୁଇ ଜଣ ସାଙ୍ଗ ହେଇକି ତାକୁ ଡାକ୍ତରଖାନା ନେଇଯିବା। ପାରିବା ନା ନାହିଁ?
ନିଶ୍ଚିତ।
ୟା ଦ୍ୱାରା ପିଲାଟି ଶିଖିବ, ମୋ ବାପା କେବଳ ମୋର ନୁହେଁ, ସମାଜର ମଧ୍ୟ। ମୁଁ ସେମିତି ମୋର ଏକୁଟିଆ ହେବିନି, ମୁଁ ମଧ୍ୟ ସମାଜ ପାଇଁ କାମ କରିବି।
ନିଶ୍ଚିତ।
ମଣିଷ ଆଜି ବହୁତ ବଡ଼ କାମ କରୁଛି, କିନ୍ତୁ ନିଜ ପାଇଁ କରୁଛି, ଆଉ କାହା ପର କିଏ ଅଛି ବୋଲି ଭାବୁନି। ଆଉ ଏତେ ସଂକୀର୍ଣ୍ଣ ହେଇଯାଉଛି, ଧୀରେ ଧୀରେ ସଂକୀର୍ଣ୍ଣ ମନା ତାର ବାପ ମା ଭାଇ ବନ୍ଧୁ କୁଟୁମ୍ବକୁ ବି ଏକା କରିଦେଉଛି। ଯେତେବେଳେ ପିଲା ବଡ଼ ହେଇଯାଉଛି କ'ଣ କରୁଛି? ଆଗେ ବାପା ମାଆଙ୍କୁ ଖାଇବାକୁ ଦେଉନି, ପୋଷୁନି, ମାନେ ବାପା ମାଆଙ୍କ ପ୍ରତି ଖରାପ ବ୍ୟବହାର କରୁଛି। ଏସବୁ ଅଭ୍ୟାସ ଆପଣ ମଧ୍ୟ ବଦଳାନ୍ତୁ ତାକୁ। କେମିତି ବଦଳାଇବେ? ଅନ୍ୟମାନଙ୍କ ପ୍ରତି ସମ୍ବେଦନଶୀଳ ହେବ। ବୁଝିଲ? ତମ ସାଙ୍ଗସାଥି ଯଦି ରୋଗରେ ପଡ଼ିଛି, ଦେହ ଖରାପ ଅଛି, ତମେ ଆସି ବାପା ମାଆଙ୍କୁ କୁହ, ମା ଟିକେ ଚାଲନ୍ତୁ ଯିବା, ଔଷଧରେ କିଣି ତାକୁ ଦେଇ ଆସିବା। ଖରାପ ନା ଖରାପ କଥା ନା ଭଲ କଥାରେ?
ଭଲ କଥା।
ଧୀରେ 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 ଆମ ଭିତରେ ଗୋଟେ ପରୋପକାର ପରିବାର ନିଶା ବଢ଼ିବ। ସେଥିପାଇଁ ମୋର ଏକଥା କହିବାର କଥା, ଆମେ ପରିଶ୍ରମ ପ୍ରଚୁର କରୁଛେ, କିନ୍ତୁ କେଉଁଠି ଗୋଟେ ଗଣ୍ଠି ଖୋଲା ଯାଇନାହିଁ ବୋଲି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି, କିମ୍ବା କ'ଣ ଗୋଟେ ନିଶାଗ୍ରସ୍ତ ହେଇଯାଇଛେ। ନିଶାଗ୍ରସ୍ତ ମାନେ କେବଳ ଧନ ସମ୍ପତ୍ତିର ନିଶା, କିମ୍ବା ନିଜେ ମୁଁ ବହୁତ ଭଲ, ମୋ ଠାରୁ କେହି ଖରାପ ମାନେ ଭଲ ନାହାନ୍ତି, ଏଇଭଳି ନିଶା କିଛି ଆମ ମୁଣ୍ଡରେ ପଶିଯାଇଛି। ତେଣୁ ଯେମିତି ସେ ସନ୍ନ୍ୟାସୀମାନେ ଭାଙ୍ଗ ନିଶାରେ ଥିବା ଦୃଷ୍ଟିରୁ ଗଣ୍ଠିଟା ଖୋଲି ନଥିଲେ ବୋଲି ରାତିମାନ ପ୍ରବଳ ପରିଶ୍ରମ ହେଲା, କିନ୍ତୁ ସଫଳତା ପାଇପାରିଲେ ନାହିଁ। ମନୁଷ୍ୟ ଆଜି ପ୍ରବଳ ପରିଶ୍ରମ କରିବା ସତ୍ତ୍ୱେ ବି ପ୍ରଚୁର ଅର୍ଥ ଉପାର୍ଜନ କରୁଛି, କିନ୍ତୁ ଶାନ୍ତି ପାଇପାରୁନାହିଁ। ପ୍ରଚୁର ଅର୍ଥ ଉପାର୍ଜନ କରୁଛି। ଆପଣଙ୍କ ପିଲାଟି ବେଳର ଜୀବନଚର୍ଯ୍ୟା, ଆପଣଙ୍କ ଜୀବନଚର୍ଯ୍ୟା ବର୍ତ୍ତମାନ ବହୁତ ବଦଳି ଯାଇଛି। ପିଲାଟି ବେଳେ ଯେଉଁ ଜୀବନଚର୍ଯ୍ୟା ଆମେ ବଢ଼ୁଥିଲେ, ଆମ ପୁଅ ବେଳେ, ଆମେ ଝିଅ ବେଳେ, ଆମେ ଛୋଟ ପିଲାବେଳେ, ଆପଣ ଯେତେବେଳେ ଆପଣଙ୍କ ପିଲାମାନଙ୍କ ଭଳିଆ ହେଇଥିଲେ, ସେତେବେଳେ ଜୀବନଚର୍ଯ୍ୟା ଯେଉଁ ଭଳିଆ ଥିଲା, ବର୍ତ୍ତମାନ ପିଲାମାନଙ୍କର ଜୀବନଚର୍ଯ୍ୟା କେତେ ବଦଳି ଯାଇଛି, ଉନ୍ନତ ହେଇଛି। ଆଉ ଆପଣମାନେ ତ ସବୁବେଳେ ଚାହାନ୍ତି ଆମ ପିଲାମାନେ କଷ୍ଟ କେମିତି ନ ପାଆନ୍ତୁ। କ'ଣ ସବୁବେଳେ ଆପଣ ଚାହାନ୍ତି ମୋ ପିଲାମାନେ କେମିତି ସୁଖରେ ରହନ୍ତୁ? ସୁଖରେ ହେଲେ ପାଠ ହୁଏନି। ମୋ କଥା ମନେ ରଖନ୍ତୁ, ପାଠଟା ଦୁଃଖରେ ହୁଏ। ଦୁଃଖ ଶବ୍ଦର ଅର୍ଥ ମୁଁ କହୁନି ଖାଇବା ପିଇବା ବନ୍ଦ କରନ୍ତୁ, ତା ଅର୍ଥ ହେଉଛି ପିଲାମାନଙ୍କୁ ସର୍ବବିଧ ସୁବିଧା ଦିଅନ୍ତୁ ନାହିଁ, ତାଙ୍କୁ ମଧ୍ୟ ଜୀବନରେ କଷ୍ଟ ସହିବାର ଅଭ୍ୟାସ କରନ୍ତୁ। ସବୁଦିନେ ଚାଲିକି ଯିବା ସ୍କୁଲକୁ ଅଭ୍ୟାସ କରୁ, ଚାଲିଲେ କି କଷ୍ଟ ଅନୁଭବ କରୁ, ସେ ଅନୁଭବ କଲେ ଭବିଷ୍ୟତରେ କେତେବେଳେ ଦୁଃଖ ଆସିଲେ ଚାଲି ଯାଇପାରିବ। ଜୀବନରେ ଚାଲିବା କଷ୍ଟଟା କେଉଁଠୁ ଅନୁଭବ କରିବ ସିଏ? ଆପଣ ଚାଲିକି ପାଠ ପଢ଼ୁଥିଲେ ନା ନାହିଁ? ପିଲାଟି ବେଳ କଥା ମନେ ପକାଇବା। ଆମେ ସେ କଷ୍ଟ ପାଇଥିଲେ ବୋଲି ଆମେ ପିଲାକୁ କଷ୍ଟ ଦେବାନି ଭାବୁଛନ୍ତି, କିନ୍ତୁ ସେମାନେ ବି ସେ କଷ୍ଟ ଅନୁଭବ କରନ୍ତୁ। ଜୀବନରେ କଷ୍ଟ ଅନୁଭବ କରିବା ଦରକାର ନା ନାହିଁ? ଆରେ କଷ୍ଟ ନୁହେଁ ଏଇଟା, ଏଇଟା ଗୋଟେ କାମ, ଚାଲିବାଟା ଗୋଟେ କାମ। ଏଠି କଷ୍ଟ ଭାବିବାନି, ଚାଲିବାଟା ଗୋଟେ କାମ, ଅନ୍ୟକୁ ସେବା କରିବା ଗୋଟେ କାମ, ପରକୁ ସମ୍ବାଦ ଦେବା ଗୋଟିଏ କାମ। ଏଠି କଷ୍ଟ ନୁହେଁ, ଏଇ ଅଭ୍ୟାସ ଗୁଡ଼ିକ ରଖିଲେ କେମିତି ମୁଁ, କିନ୍ତୁ ପିଲା ଭାବିବ ମୋତେ ସେ କଷ୍ଟ ହେଉଛି ବୋଲି, କଷ୍ଟ ହଉ କିନ୍ତୁ ଶିଖିବା ଦରକାର।
ଭଲ ଅଭ୍ୟାସ।
ଆମ ଘରେ ମୋବାଇଲ ଅଛି, ଟିଭି ଅଛି, କିନ୍ତୁ ଗୋଟେ ଦିନ ଖୋଲିବା ନାହିଁ। ପିଲାକୁ ସଂଯମତା ଶିଖେଇବା। ସବୁ ଅଛି କିନ୍ତୁ ଖୋଲାଯିବ ନାହିଁ ଆଜି, ମୁଁ ବି ଦେଖିବିନି, ତୁ ବି ଦେଖିବିନି, ପାରିବା? ଏହାଦ୍ୱାରା ପିଲା ବୁଝିବ ଯେ ଆମ ଘରେ ସବୁ ଜିନିଷ ଥିଲେ ବି ବେଳେବେଳେ ମୋତେ ଭୋଗ କରିବାକୁ ସୁଯୋଗ ମିଳିବ ନାହିଁ, ବର୍ତ୍ତମାନ ଛାଡ଼ିଦେଲେ ବି ଚଳିବ। ନହେଲେ ସେ କ'ଣ କରିବ ଭବିଷ୍ୟତରେ, କ'ଣ କହିବେ ଜାଣିଛେ ନା? ଟିଭି ନ ଦେଖିଲେ ମୋତେ ଭଲ ଲାଗିବ ନାହିଁ, ମୋବାଇଲ ନ ନେଲେ ମୁଁ ଜିଦ୍ଦି କରିବି। ହେଉଛି ନା ନାହିଁ ଏ କଥା? ତାକୁ ଦିନେ ମୋବାଇଲ ଥିବ, ଟିଭି ଥିବ, ସବୁ ବନ୍ଦ କରି ତାକୁ ଦିଅନ୍ତୁ ନାହିଁ। ମୋତେ ଜଣେ ବନ୍ଧୁ ପଚାରିଲେ, କହିଲେ ସଂଯମ କେମିତି ଶିଖିବା? ମୁଁ କହିଲି ଅତି ସରଳରେ ଶିଖିବେ। ଘରେ ସୁଇଚ୍ ଠିକ୍ ଥିବ, ଫ୍ୟାନ୍ ଠିକ୍ ଥିବ, ଗରମ ଜୋର ହେଉଥିବ, କିନ୍ତୁ ଆପଣ ଫ୍ୟାନ୍ ଦେବେନି, ଫ୍ୟାନ୍ ସୁଇଚ୍ ମାରିବେ ନାହିଁ କି ଫ୍ୟାନ୍ ପବନ ନେବେ ନାହିଁ। ଶିଖନ୍ତୁ ସଂଯମଟା କ'ଣ। ସବୁ ଥିବା ସତ୍ତ୍ୱେ ମଣିଷ ସଂଯମ ହେବାଟା ଶିଖିବା ଦରକାର ନା କିଛି ନାହିଁ ସଂଯମ ହେବା ଶିଖିବା ଦରକାର?
ସବୁ ଥାଇକି ସଂଯମ ଶିଖିବା।
ମଜବୁର ନୁହେଁ, ପୁରା।
ମୁଁ କହିବାର କଥା ହେଲା, ଯୋଉଠି ନଥାଇକିରି ସେ ଉପଭୋଗ ନ କଲା, ସେଠି ତ ମଜବୁରରେ ସେ ହେଲା।
ନାଇଁ,
ଯଦି ସଂଯମତା ରକ୍ଷା କଲା, ସେଇଟା ହଉଛି।
ହଁ, ମୁଁ ସେଇ କଥା ଆପଣ ଯାହା କହୁଛି ମୁଁ ସେଥିରେ ଏକମତ। ମୁଁ ବା ସେଇଆ କଥା ଆପଣଙ୍କୁ କହୁଛି, ସବୁ ଭୋଗ ଭିତରେ ଥାଇ ମଧ୍ୟ ତାକୁ ଆମେ ସଂଯମ ଶିଖେଇବା। ଆଜି ଗୋଟାଏ ଦିନ ତତେ ତୋର ଖାଦ୍ୟ ତୁ ଅନ୍ୟମାନଙ୍କୁ ଦେ, ଉପବାସ ରହିବା କଥା ପଡ଼ିନି, ଅନ୍ୟମାନଙ୍କୁ ଦେଲେ ଯେଉଁ ଆନନ୍ଦ ଅନୁଭବ କର। ଆଜି 5 ଖଣ୍ଡ ବିସ୍କୁଟ ଗୋଟେ ଗରିବ ପିଲାକୁ ଦେଇଆ, ସେଥିରେ ଯେଉଁ ଅନୁଭବଟା ତାର ହେବ ଯେ ଅନ୍ୟକୁ ଦେଲେ ଯେଉଁ ଆନନ୍ଦ ଅନୁଭବ, ସେ ପିଲା ଜାଣିବ କେମିତି?
ଜାଣିବା ଦରକାର ଯେ ତ୍ୟାଗରେ ଆନନ୍ଦ ଥାଏ, ଭୋଗରେ ନଥାଏ।
ଏଇଟା ଆମେ କହୁଛେ, ତାକୁ ଶିଖାନ୍ତୁ ସେ କଥା, ପ୍ରାକ୍ଟିକାଲ ଶିଖିବ ସେ। କେମିତି ନା ତ୍ୟାଗ କଲେ ଯେଉଁ ଆନନ୍ଦ, ସେ ପ୍ରାକ୍ଟିକାଲ ଶିଖିବ। ମୋ କହିବା କଥା, ଏଗୁଡ଼ିକ ଆପଣଙ୍କୁ ଶିଖେଇବାକୁ ପଡ଼ିବ। ଆପଣ ଯଦି ଭୋଗ ଭିତରେ ବ୍ୟସ୍ତ ରହିବେ, ଆପଣ ଯଦି ସଂକୀର୍ଣ୍ଣତା ରୂପକ ଯେଉଁ ନିଶାରେ ମତ ରହିବେ, ରାତି ମାନେ ପରିଶ୍ରମ କରୁଥିବେ, ସେଥିରୁ ପିଲା ଯାହା ବାହାରିବ ଆପଣ ଚିନ୍ତା କରିବେ।
ଆପଣ କହିବା କଥା ଯେ ଅନ୍ୟ ସୁଖରେ ସୁଖୀ ହେବା ଦରକାର। ଆଉ
ଅନ୍ୟମାନଙ୍କ ସୁଖରେ ନୁହେଁ, ଦୁଃଖରେ ଦୁଃଖୀ ହେବା ଦରକାର। ଅନ୍ୟମାନଙ୍କର ସୁଖରେ ସୁଖୀ ହେବା ତ ଗୋଟେ ଭଲ ଲକ୍ଷଣ। ଆଜିକାଲି ବହୁତ ଲୋକ ସେତିକି କରିପାରୁଛନ୍ତି। ଅନ୍ୟମାନଙ୍କର ଦୁଃଖରେ ଦୁଃଖୀ ହେବା, ସୁଖରେ ତ ବହୁତ ଲୋକ ସୁଖୀ ହେଉଛନ୍ତି, ସେଟା ଅଲଗା କଥା ହେଲା। ଭଲ, ଏ ବି ଗୋଟେ ଭଲ ଗୁଣ। ଅନ୍ୟମାନଙ୍କ ସୁଖରେ ଈର୍ଷା କରିବା ନାହିଁ।
ଈର୍ଷା କରିବା ନାହିଁ,
ଏ ଗୋଟେ ଭଲ କଥା, ଭଲ ଲକ୍ଷଣ। କିନ୍ତୁ ପିଲାମାନଙ୍କ ଦ୍ୱାରା ସେଇ କାମ କରନ୍ତୁ। ମୁଁ ସବୁବେଳେ ଅନ୍ୟମାନଙ୍କୁ ପରାମର୍ଶ ଦିଏ, ଦାନ କରୁଛନ୍ତି ତ ପିଲାଙ୍କ ଦ୍ୱାରା କରନ୍ତୁ, ସେବା କରୁଛନ୍ତି ତ ପିଲାଙ୍କ ଦ୍ୱାରା କରନ୍ତୁ, ଏବଂ ଯଦି ଭଲ କଥା କାହାକୁ ଉପଦେଶ ଦେଉଛନ୍ତି ପିଲାଙ୍କ ଦ୍ୱାରା କୁହନ୍ତୁ। ଯେତିକି ଆପଣଙ୍କ ଦ୍ୱାରା ପିଲା ଦ୍ୱାରା ସମ୍ଭବ କରନ୍ତୁ। ୟା ଦ୍ୱାରା କ'ଣ ହେବ ନା ଆପଣ ଯେଉଁ ପରମ୍ପରା ଚାଲିବ।
ପ୍ରଭାବ ପଡ଼ିବ, ଏଇଟା
ଆଜିକାଲି ବାପାମାନେ ଚାହୁଁଛନ୍ତି ପିଲାମାନଙ୍କର ସମ୍ପତ୍ତି କେମିତି ବଢ଼ୁ। ମୁଁ ଏତେ ସମ୍ପତ୍ତି ବଢ଼େଇବି ଯେ ମୋ ପିଲା ଯେମିତି ଆଉ କଷ୍ଟଫଷ୍ଟ ହେବନି, ବହୁତ ସମ୍ପତ୍ତିର ମାଲିକ ହେଇଯିବ। ଆଚ୍ଛା, ସମ୍ପତ୍ତି ଅଧିକ ହେଲେ ସଂସ୍କାର ନଥିଲେ ସେ ପିଲା ସମ୍ପତ୍ତି ରଖିବ ତ?
ନଷ୍ଟ ହେଇଯିବ ନିଶ୍ଚିତ ଭାବରେ।
ଆରେ ବାବୁ, ସଂସ୍କାର ଦିଅ, ସମ୍ପତ୍ତି ନଦିଲ ନାହିଁ, ସେ ନିଜେ ପରିଶ୍ରମ କରି କରିପାରିବ।
ନିଜେ ପରିଶ୍ରମ କରି ରୋଜଗାର କରିବାରେ
କରିବ କେତେବେଳେ? ସଂସ୍କାର ଦେଲେ ତ।
ସଂସ୍କାର ଥିଲେ ହିଁ ରୋଜଗାର କରିବ।
ତେଣୁ ସେଥିପାଇଁ ମୁଁ କହୁଛି, ଆମ ଭିତରେ ଯେଉଁ ସଂକୀର୍ଣ୍ଣତା ରୂପକ ନିଶା ଏବଂ ନିଜର ଉନ୍ନତି ରୂପକ ଯେଉଁ ଗଣ୍ଠି ଖୋଲି ନାହାନ୍ତି, ବୁଝିପାରୁଛ ନା କଥାଟା? ସଂକୀର୍ଣ୍ଣତା ରୂପକ ନିଶା ମାନେ ମୁଁ ଯାହା କରୁଛି ମୁଁ ଭଲ ରହିବି, ଏବଂ ଯେଉଁ ନିଶା ଗଣ୍ଠି ଆମେ ଖୋଲି ନାହୁଁ, ୟା ଦ୍ୱାରା ଜୀବନରେ ନା ନିଜେ ସୁଖରେ ରହୁଛୁ ନା କାହାକୁ ସୁଖରେ। ଯେମିତି ସେ ସନ୍ନ୍ୟାସୀମାନେ ନା ଆହ୍ଲାବାଦ ଯାଇପାରିଲେ ନା ତ୍ରିବେଣୀରେ ସଙ୍ଗମ କରିପାରିଲେ, କିନ୍ତୁ ପରିଶ୍ରମ ପ୍ରଚୁର ହେଲା, ଫଳ ମିଳିଲାନି। ସେମିତି ଜୀବନରେ ଆମେ ବହୁତ ପରିଶ୍ରମ କରିବା, ପିଲାମାନଙ୍କ ଠାରୁ ଯାହା ଆଶା କରୁଛନ୍ତି ପାଇପାରିବା ନାହିଁ। ତେଣୁ ସଂସ୍କାର ପିଲାକୁ ଦିଅନ୍ତୁ, ସମ୍ପତ୍ତି ରଖନ୍ତୁ ମନା ନାହିଁ, କିନ୍ତୁ ତା ସହିତ ସଂସ୍କାର ଦିଅନ୍ତୁ। ପିଲାମାନେ ଭଲ ମଣିଷ ହୁଅନ୍ତୁ, ନିଜେ ଭଲ ହୁଅନ୍ତୁ, ଅନ୍ୟକୁ ଭଲ କରନ୍ତୁ, ସମାଜ ଗୋଟେ ଭଲ ମଣିଷ ପାଉ। ଏଇ ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଆଜିର ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସଂସ୍କାର ଆମକୁ ନୂଆ ଗୁଣ ଦିଏ, ସମ୍ପତ୍ତି ଆମକୁ ସୁଖ ଦିଏ ସିନା, କିନ୍ତୁ ଜୀବନରେ ଆନନ୍ଦ ଦେଇପାରେ ନା। ତେଣୁ ସଂସ୍କାର ଦ୍ୱାରା ଚିର ଶାନ୍ତିକୁ ଅନୁଭବ କରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।